ପିଲାମାନେ, ଆମେ କ୍ଲାସ୍ 10ର କ'ଣ ପଢ଼ିବା ଆଜି? ଏକ୍ସରସାଇଜ୍ 5C, ପରିମିତି, ତାର ବେସିକ୍ କନସେପ୍ଟ ପଢ଼ିବା। ଠିକ୍ ଅଛି। ଏଥିରେ ଆମେ ପଢ଼ିବା ଘନ ପଦାର୍ଥ ବିଷୟରେ, ବିଭିନ୍ନ ପ୍ରକାର ଘନ ପଦାର୍ଥ, ସେମାନଙ୍କର କ୍ଷେତ୍ରଫଳ, ବିଭିନ୍ନ ପ୍ରକାର ଜିନିଷ ଆମେ ପଢ଼ିବା। ତେବେ ଥଣ୍ଡାରୁ ମୋ ଭଏସଟା ଟିକେ କ୍ଲିଅର୍ ଆସୁନି ପିଲେ। ହଁ, ତ ବ୍ୟସ୍ତ ହେବନି, ମୁଁ ଚେଷ୍ଟା କରିବି ସବୁ ଜିନିଷ ସ୍ପଷ୍ଟ ଭାବରେ ତୁମକୁ କହିବା ପାଇଁ ଆଉ ବୁଝେଇବା ପାଇଁ। ତେବେ ଖାତା କଲମ ତୁମେ ବାହାର କରିନେବ, ଏ ଜିନିଷକୁ ଯେଉଁଗୁଡ଼ା ଆବଶ୍ୟକ ଜିନିଷ ତାକୁ ସବୁ ଲେଖି ନେଇଯିବ। ଷ୍ଟାର୍ଟ କରିବା ଏବେ। ତେବେ ଆମର ଘନ ପଦାର୍ଥ କାହାକୁ କୁହନ୍ତି? ଡେଫିନେସନ୍ ଏଠି ଲେଖା ହେଇଛି। କ'ଣ ଡେଫିନେସନ୍ ମୁଁ ଲେଖିଛି ନା, ମୁଁ ଲେଖିଛି ଯେଉଁ ପଦାର୍ଥ ସମତଳ ଭୂମି ପୃଷ୍ଠରେ ଥୋଇଲେ। ଗୋଟେ ଏକ୍ଜାମ୍ପଲ୍ ନେବା। ଏଠି ମୋ ହାତରେ ଗୋଟେ ଡିକ୍ସନାରୀ ଅଛି। ଆଚ୍ଛା, ଆକୁ ଆର କେଇଟା ପୃଷ୍ଠ ଅଛି ପ୍ରଥମେ ଦେଖିଦେବା ପିଲାମାନେ। କେଇଟା ପାଖ ବା ପୃଷ୍ଠ? ଗୋଟେ, 1, 2, 3, 4, 5, 6, ଛଅଟା ପାର୍ଶ୍ୱ ଅଛି। ଏଇଟା ତୁମେ ନେଲେ ଜାଣିପାରିବ। ଏଇଟାକୁ ଦେଖିଲେ ମଧ୍ୟ ଏମିତି ଛଅଟା ପାର୍ଶ୍ୱ ତାର ରହିବ। ବର୍ତ୍ତମାନ କହିଛି ଯେଉଁ ପଦାର୍ଥ, ମୁଁ କହିଲି ଏଇଟା ଗୋଟେ ପଦାର୍ଥ, ଆକୁ ସମତଳ ଭୂମି ପୃଷ୍ଠରେ ଥୋଇଲେ, ମୋ ହାତ ଗୋଟେ ସମତଳ ପୃଷ୍ଠ, ଆ ଉପରେ ଆମେ ଥୋଇଦିଅ ବା ଟେବୁଲ ଉପରେ ଥୋଇଦିଅ। ଥୋଇଲେ କ'ଣ ହେଉଛି? ପଦାର୍ଥଟିର କିଛି ଅଂଶ ଭୂମିକି ଲାଗି ରହେ। ପଢ଼ିଛ, ଲେଖା ହେଇଛି ପଦାର୍ଥଟିର କିଛି ଅଂଶ। ଇଏ ଗୋଟେ ପଦାର୍ଥ, ଆର କିଛି ଅଂଶ ମାନେ ତଳ ଅଂଶଟା ଭୂମିକି ଲାଗି ରହିଲା, ମୋ ହାତ ଉପରେ ଲାଗିକି ରହିଲା। ହାତକୁ ଯଦି ଭୂମି ଭାବିବା, ତା ଦେହରେ ଲାଗିକି ରହିବ। ଏବଂ ଅନ୍ୟ ଭାଗଟି, ଅନ୍ୟ ତାର ଦେଖ ଛଅଟାଙ୍କ ପାର୍ଶ୍ୱ, 1, 2, 3, 4, 5ଟା ପାର୍ଶ୍ୱ କ'ଣ ରହିଲା ନା ଭୂମିରେ ଲାଗିନି, ଗୋଟିଏ ଲାଗିଛି ଭୂମିରେ, ବାକି ପାଞ୍ଚଟା ପାର୍ଶ୍ୱ କେଉଁଠି ଅଛି ନା ଶୂନ୍ୟରେ, ବାୟୁରେ ବା ଜଳ ମଧ୍ୟରେ କିଛି ସ୍ଥାନ ଅଧିକାର କରିବ। ଏଇଟା ଆମେ ରଖିଛେ ଏଠି ସାଧାରଣ ଜାଗାରେ ଭୂମି ଉପରେ, ତେଣୁ ଏଇଟା ବାୟୁରେ କିଛି ଜାଗା ଅଧିକାର କରୁଛି। ଯଦି ଶୂନ୍ୟକୁ ଆକୁ ନେବା, ଶୂନ୍ୟକୁ, ମହାକାଶକୁ, ଶୂନ୍ୟକୁ, ସେଠି ମଧ୍ୟ ଗୋଟିଏ ପୃଷ୍ଠ ଯଦି ହାତ ଉପରେ ଥୋଇବା, ବାକି ଗୁଡ଼ା କେଉଁଠି ନା ଶୂନ୍ୟରେ କିଛି ଜାଗା ଅଧିକାର କରିବ। ଯଦି ପାଣି ଭିତରେ ବୁଡ଼େଇକି ରଖିବା କୌଣସି ଜାଗାରେ, ବହିଟାକୁ ତ ଥୋଇବା ନା ଏଇଟାକୁ ଥୋଇବା, ଥୋଇଲେ ତାର ବାକି ଜାଗା ଗୁଡ଼ା ପାଣିରେ କିଛି ଜାଗା ଅଧିକାର କରିନେବ, କରିନେବନି? ଏ କିଛି ଅଂଶ ତଳେ ଅଛି, ବାକି ଗୁଡ଼ା ଉପରକୁ ଅଛି। ଉପରକୁ କେଉଁ ଜାଗା କାହାର ଏଠି? ବାୟୁରେ। ତାମାନେ ସେ ସେଇଆ କହୁଛି, ଯେଉଁ ପଦାର୍ଥକୁ ଆମେ ଗୋଟିଏ ପଟ ଭୂମିରେ ରଖିଦେବା, ବାକି ଗୁଡ଼ା ଶୂନ୍ୟରେ ହେଉ, ବାୟୁରେ ହେଉ ବା ଜଳ ଭିତରେ ହେଉ, କିଛି ଜାଗା ଅଧିକାର କରୁଛି, ସେଇଭଳିଆ ପଦାର୍ଥକୁ ଆମେ କହିବା ଘନ ପଦାର୍ଥ। ତାମାନେ ସେ ପ୍ରକାର ପଦାର୍ଥକୁ ଆମେ ଘନ ପଦାର୍ଥ କହିବା। ଠିକ୍ ଅଛି। ତାମାନେ ଏଇଟା ଗୋଟେ ଘନ ପଦାର୍ଥ। ଠିକ୍ ହେଲା। ଆଉ କ'ଣ ଦେଖିବା? ଏକ୍ଜାମ୍ପଲ୍ ହେଉଛି ସାଧାରଣ ଜାଗାରେ ଆମେ ଯେଉଁ ଯେଉଁ ଜିନିଷ ଦେଖୁ, ଇଟା ଦେଖୁ, ଏଇଟା ବହି ବା ଡିକ୍ସନାରୀ ଗଲା, ଲୁଟୁ ଗୋଟି, ପେଣ୍ଡୁ, ସିଲିଣ୍ଡର, ତୁମେ ଯେତେ ଜିନିଷ ଦେଖୁଛ ସବୁ ତୁମ ଆଖପାଖରେ ହେଲା, ବହୁ ଜିନିଷ ଘନ ପଦାର୍ଥ ଅଛନ୍ତି। ଏଠି ଲେଖିଦେଇଛି ତାର ଏକ୍ଜାମ୍ପଲ୍। ଓକେ, ଆଉ କ'ଣ ଜାଣିବା ଘନ ପଦାର୍ଥ ବିଷୟରେ? ବେସିକ୍ କନସେପ୍ଟ କିଛି କିଛି ଜାଣିବା। ପିଲାମାନେ ଦେଖ, ଏଇ ଘନ ପଦାର୍ଥ ଗୁଡ଼ିକ ଏଗୁଡ଼ିକ ତିନି ଦିଗରେ ବିସ୍ତୃତ ହୋଇଥାଏ। ନିଶ୍ଚିତ ତିନିଟା ଦିଗ କ'ଣ କ'ଣ ଦେଖ। ଆର ତିନିଟା ଦିଗ ଆମେ ଦେଖିଲେ, ଗୋଟେ ଦୈର୍ଘ୍ୟରେ କିଛି ଜାଗା ମାଡ଼ି ହୋଇଛି ଦୈର୍ଘ୍ୟ। ଦେଖ, ତିନିଟା ଦିଗ ହେଲା ଦୈର୍ଘ୍ୟ ବା ଲମ୍ବ, ଏଇଟାକୁ ଦୈର୍ଘ୍ୟ ବା ଲମ୍ବ ବୋଲି କୁହାଯାଏ। ପ୍ରସ୍ଥ ବା ଓସାର, ପ୍ରସ୍ଥ କହିଲେ ଏଇ ଯେଉଁ ସାଇଡ଼ଟା ପ୍ରସ୍ଥ, ଚଉଡ଼ା, ପ୍ରସ୍ଥ ବା ଓସାର ଆକୁ କୁହାଯିବ, ଏଇଟା ପ୍ରସ୍ଥ ବା ଓସାର। ଏବଂ ଉଚ୍ଚତା ବା ବେଧ। ଦେଖ, ଉଚ୍ଚତା କହିଲେ ଏଇ ସାଇଡ଼ଟା, ଏଇ ଯେଉଁ ସାଇଡ଼ଟା ଦେଖୁଛ ହାଇଟ୍ ହେଲା, ଆକୁ ଉଚ୍ଚତା ବା ବେଧ ବୋଲି ଗୋଟେ ଶବ୍ଦ ଅଛି, କୁହାଯାଏ। ମନେ ରହିଲା? ତିନିଟା ଜିନିଷ ଜାଣିଲେ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ମନେ ରହିଲା? ତେବେ ତିନି ଦିଗରେ ଏଇଟା ବିସ୍ତୃତ ହେଇଥାଏ। ବିସ୍ତୃତ ମାନେ ଲମ୍ବିଛି, ଲମ୍ବେଇନି, କିଛି ଜାଗା ମାଡ଼ି ବସିଛି। ଓକେ, ଆଉ ଗୋଟେ ବଢ଼ିଆ କଥା ଏଠି ମାତ୍ରା। ମାତ୍ରାକୁ ଇଂଲିଶରେ ଡାଇମେନସନ୍ ବୋଲି କୁହାଯାଏ। ବୁଝି ହେଉଛି? ତେବେ ମାତ୍ରା ବା ଡାଇମେନସନ୍ କ'ଣ? ଏଇ ଯେଉଁ ଦେଖିଲେନି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ଏଇ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ମାତ୍ରା ବୋଲି କୁହାଯାଏ। ଯେହେତୁ ଏ ତିନିଟା ଜିନିଷ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା, ଏଇଟା ପ୍ରତ୍ୟେକ ଘନ ପଦାର୍ଥର ତିନିଟା ମାତ୍ରା ଥାଏ। ତିନିଟା ମାତ୍ରାରୁ ଆମେ ଆକୁ ତ୍ରିମାତ୍ରିକ ବୋଲି କହୁ ଏବଂ 3D ବୋଲି କହୁ। 3D କାହିଁ? ମାତ୍ରିକର ମାତ୍ରାର ଇଂଲିଶଟା କ'ଣ? ଡାଇମେନସନ୍ର ଆଗ ଅକ୍ଷର ଡି। ତେଣୁ ତିନିଟା ଯେହେତୁ 3D ଅଟେ, ପ୍ରତ୍ୟେକ ଘନ ପଦାର୍ଥ 3D ଅଟେ। ସରିଲା, ବୁଝି ହେଇଯାଉଛି। ନେକ୍ସଟକୁ ଆମେ ଦେଖିବା ଶ୍ରେଣୀ ବିଭାଗ। ଘନ ପଦାର୍ଥର ଶ୍ରେଣୀ ବିଭାଗ ଆମେ କେମିତି କରିବା ଦେଖିବା। ସମସ୍ତ ଘନ ପଦାର୍ଥ ଦୁଇ ଶ୍ରେଣୀରେ ବିଭକ୍ତ। ପିଲାମାନେ, ଆମେ ଜାଣିଲେ ସମସ୍ତ ଘନ ପଦାର୍ଥ କ'ଣ ହେଇଛି ନା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ସୁଷମ ଘନ ପଦାର୍ଥ, ଯାହା ବିଷୟରେ ଆମେ ପୁରା ବିଷୟରେ ପଢ଼ିବା, ଆଉ ଗୋଟେ ହେଉଛି ବିଷମ ଘନ ପଦାର୍ଥ। ସାର୍, ଏ ସୁଷମ ଘନ ପଦାର୍ଥ କ'ଣ, ବିଷମ ଘନ ପଦାର୍ଥ କ'ଣ, ମନରେ ପ୍ରଶ୍ନ ଆସୁଛି। ଠିକ୍ ଅଛି। ସୁଷମ ଘନ ପଦାର୍ଥ ମାନେ ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ ଘନ ପଦାର୍ଥ। ଯେଉଁ ଯେଉଁ ଘନ ପଦାର୍ଥର ଆକୃତି ଫିକ୍ସ ଅଛି, ତମମାନଙ୍କୁ କହିଲା ମାନେ ତମ ମନରେ ପଳେଇ ଆସୁଛି। ଯେମିତି ମୁଁ କହିବି ଗୋଟେ ଇଟା, ଇଟା କହିଲେ ତମ ମନରେ ଗୋଟେ ତାର ଗୋଟେ ସାଇଜ୍ ବା ଆକାର ପଳେଇ ଆସିଲା କି ନାହିଁ? ଇଟାଟା କେମିତି ଦେଖାଗଲା? ଫୁଟବଲ ଭଳିଆ? ନାହିଁ, ଫୁଟବଲ କହିଲେ ଗୋଟେ ଅଲଗା ପ୍ରକାର ଆକାର ଆମ ମନକୁ ଆସିଲା। ଫୁଟବଲ ହଉ, ଇଟା ହଉ, ବୁଝି ହେଉଛି, ପ୍ରିଜିମ୍ ହଉ, କୋନ୍ ହଉ, ଏସବୁର ଆମେ କଥା ଭାବୁ ଭାବୁ ଏଗୁଡ଼ା ମନକୁ ପଳେଇ ଆସୁଛି, ଏମାନଙ୍କର ଆକାର ଅଛି। ତେଣୁ ଏଗୁଡ଼ା ହେଉଛି ସୁଷମ ଘନ ପଦାର୍ଥ। ତୁମେ ଏମିତି ଲେଖିପାରିବ, ଯେଉଁ ଘନ ପଦାର୍ଥ ଗୁଡ଼ିକ ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ ଅଟନ୍ତି, ଯେଉଁ ଘନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଥାଏ, ତାହାକୁ ଆମେ କ'ଣ କହୁ? ସୁଷମ ଘନ ପଦାର୍ଥ କହୁ। ଏମିତି ବି ଲେଖିହେବ। ଏକ୍ଜାମ୍ପଲ୍ ଦେଖ, ଘନ ପଦାର୍ଥ ପ୍ରିଜିମ୍, ସିଲିଣ୍ଡର, କୋନ୍, ଗୋଲକ।
ଏଇଟା ସବୁ ସୁଷମ ଘନ ପଦାର୍ଥ ଯାଉଛି। ଏଇ ବିଷୟରେ ଆମେ ବହିରେ ପଢ଼ିବା। ତାହେଲେ ବିଷମ ଘନ ପଦାର୍ଥ କ'ଣ? ନିର୍ଦ୍ଦିଷ୍ଟ ଆକାର ନଥିବା ଘନ ପଦାର୍ଥ। ତୁମ ସାର୍ ନିର୍ଦ୍ଦିଷ୍ଟ ଆକାର କାର ନାହିଁ? ବହୁତ ପଦାର୍ଥ ରହିଛି ଯାହାର ନିର୍ଦ୍ଦିଷ୍ଟ ଆକାର ନାହିଁ। ମନେକର ଗୋଟେ ଘନ ପଦାର୍ଥ ହେଉଛି ଇଟା, ଘନ ପଦାର୍ଥ ଆଉ ଗୋଟେ ଆକାର ଅଛି। ମୁଁ କହି ଭଙ୍ଗା ଇଟାର ଆକାର ତୁମେ ଜାଣିପାରୁଛ? କେଉଁଠୁ ଭାଙ୍ଗିଦେବ କି ଜାଣି କିଏ ଜାଣିଲା? ହେଲା, ଭାଙ୍ଗି ସାରିଲା ପରେ ତା ଆକାର କେମିତି ହେବ କିଏ ଜାଣିଲା? କିନ୍ତୁ ସେ କିଛି ସ୍ଥାନ ଅଧିକାର କରିବ ନିଶ୍ଚିତ। ଆଚ୍ଛା, ତେଣୁ ତାହା ଗୋଟେ ଘନ ପଦାର୍ଥ, କିନ୍ତୁ ତାର ଆକାର ଠିକ୍ ନାହିଁ। ଏଇଭଳି ଭାବରେ ବିଷମ ଘନ ପଦାର୍ଥ କହିଲେ ଯେକୌଣସି ଗୋଟେ ସୁଷମ ଘନ ପଦାର୍ଥ ହେଉ, ତାର ଆକାର ଯଦି ସେଇଟା ଯଦି ଭାଙ୍ଗିଯିବ ହେଲା ବା ତା ଦେହରୁ ଆମକୁ କିଛି ଅଂଶ ମିଳିବ, ତାର ଗୋଟେ ନିର୍ଦ୍ଦିଷ୍ଟ ଆକାର ନଥିବ, କେଉଁଠୁ କ'ଣ ଯାଇଥିବ ଠିକ୍ ନାହିଁ। ତେବେ ଆମେ ଜାଣିଲେ ସୁଷମ ଘନ ପଦାର୍ଥ କ'ଣ, ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ ଘନ ପଦାର୍ଥ। ବିଷମ ଘନ ପଦାର୍ଥ କ'ଣ, ନିର୍ଦ୍ଦିଷ୍ଟ ଆକାର ନଥିବା ଘନ ପଦାର୍ଥ। ତେବେ ଆମେ ଏ ବିଷୟରେ ପଢ଼ିବା ଘନ ପଦାର୍ଥ, ଏଗୁଡ଼ା ସବୁ ସୁଷମ ଘନ ପଦାର୍ଥ, ପ୍ରିଜିମ୍, ସିଲିଣ୍ଡର, କୋନ୍, ଗୋଲକ। ମୁଖ୍ୟତଃ ଆ ବିଷୟରେ ଆମେ ଏ ପରିମିତିରେ ଏଇ ଚାପ୍ଟରରେ ପଢ଼ିବାକୁ ଯାଉଛେ। ନେକ୍ସଟ ଆମେ ପଢ଼ିବା ତଳ ବା ପୃଷ୍ଠ କ'ଣ। ତଳ ବା ପୃଷ୍ଠ ତାକୁ ଇଂଲିଶରେ ସର୍ଫେସ୍ ବୋଲି କୁହନ୍ତି। ଏ ତଳ କ'ଣ ନା ତଳ ହେଉଛି ଗୋଟେ ସଂଜ୍ଞାବିହୀନ ପଦ, ଆର କିଛି ସଂଜ୍ଞା ନାହିଁ। ତଳ ହେଉଛି ଦୁଇ ପ୍ରକାର, ଗୋଟେ ସମତଳ ଆଉ ଗୋଟେ ହେଉଛି ବକ୍ରତଳ। ହେଲା, ମୁଁ ତାକୁ ବୁଝେଇ ଦେଉଛି। ଇଏ ଗୋଟେ ବହିଟା ମୋ ହାତରେ ଅଛି, ଏଇଟା ଗୋଟେ ଘନ ପଦାର୍ଥ, ଆର 6ଟା ପାର୍ଶ୍ୱ ଅଛି, ଦେଖେଇଥିଲି 1, 2, ଏପଟେ 3, 4, 5, 6, 6ଟା ପାଖ ଅଛି ବା 6ଟା ତଳ ଅଛି। ହେଲା, ପ୍ରତ୍ୟେକ ତଳ ଗୁଡ଼ାକର କେମିତିଆ ନା ସମତଳ। କାହିଁକି ସମତଳ କୁହାହେଉଛି? ସମତଳ ଉଦାହରଣରେ ଇଟା ଆଉ ବହି ଦେଇଛି। ବହି ହେଇଛି ସମତଳ କାହିଁକି ନା ବହିଟାକୁ ଯେତେବେଳେ ମୁଁ ଥୋଇଦେବି ଚଟାଣ ଉପରେ, ଟେବୁଲ ଉପରେ ଯେଉଁଠି, ତାର ଯେଉଁ ପାର୍ଶ୍ୱକୁ ଥୋଇବି ଦେଖ ସମ୍ପୂର୍ଣ୍ଣ ପାର୍ଶ୍ୱଟି ଚଟାଣ ବା ସମତଳକୁ ଲାଗିକି ରହିବ, ରହିବନି? ସେ ପୃଷ୍ଠକୁ ଲାଗିକି ରହିବ ସମ୍ପୂର୍ଣ୍ଣ ରହିଲା, ବାକି ଗୁଡ଼ା ଉପରୁ ରହୁ। ଯେଉଁ ପାର୍ଶ୍ୱକୁ ଥୋଇଲି ସେ ପାର୍ଶ୍ୱ ପୁରା ସମ୍ପୂର୍ଣ୍ଣ ଭାବରେ ଲାଗିକି ରହିଲା, ତେଣୁ ଏଇଟା ହେଉଛି ସମତଳ। ଠିକ୍ ଅଛି। ଆଚ୍ଛା, ବକ୍ରତଳ ହେଉଛି ଫୁଟବଲ। କାହିଁକି ନା ଯେତେବେଳେ ଫୁଟବଲଟାକୁ ବା ବଲ୍ଟାକୁ ଆମେ ଥୋଉଛେ କୌଣସି ଚଟାଣ ଉପରେ, ଟେବୁଲ ଉପରେ ଯେଉଁଠି ଥୋଉଛେ, ତାର ସେଇ ପୃଷ୍ଠର କିଛି ଅଂଶ ଲାଗୁଛି ସମତଳକୁ, ବାକି ପୃଷ୍ଠ ଗୁଡ଼ାକ କ'ଣ ହେଉଛି ନା ଉପରକୁ ରହୁଛି, ସମତଳକୁ ଛାଡ଼ିକି ରହୁଛି। ତେଣୁ ତାହା ହେଉଛି ବକ୍ରତଳ ଉଦାହରଣ। ଆଚ୍ଛା, ଆଉ ଯେଉଁ ରୋଲର ଗାଡ଼ିଟା ଆମେ ଦେଖିଛେ, ରୋଲର ଗାଡ଼ି, ରୋଲର ଗାଡ଼ିଟା ହେଉଛି ବକ୍ରତଳ, ଗଡ଼ି ଗଡ଼ି ଯାଉଛି ବକ୍ରତଳ, କିନ୍ତୁ ତାର ଦୁଇ ପଟ ଦେଖିଛ, ଦୁଇ ପଟ ବୃତ୍ତ ଭଳିଆ ଗୋଲ ଗୋଲ ହେଇଛି। ତାକୁ ଯଦି ଥୋଇବା ଯେତେବେଳେ ସେ ପାର୍ଶ୍ୱଟି ପୁରା ମାଟି ସହିତ ଲାଗିକି ରହିବ, କିନ୍ତୁ ଏଇ ଗୋଲେଇ ଯେଉଁ ପୃଷ୍ଠଟି ତାର ଅଳ୍ପ ଅଂଶ ମାଟି ସହିତ ଲାଗୁଛି, ବାକି ଗୁଡ଼ା ଉପରକୁ ରହୁଛି। ବୁଝିହେଉଛି? ତେଣୁ ତା ଦେହରେ ଉଭୟ ରହିଛି ସମତଳ ଆଉ ବକ୍ରତଳ। ଠିକ୍ ଅଛି। ଏବେ ଆମେ ଯିବା ବିଷୟର ମୁଖ୍ୟ କ'ଣ ନା ଯାହାକୁ ଆମେ ପଢ଼ିବା, ଯାହା ଉପରେ ଆମେ ବିଷୟ ପଢ଼ିବା, ପ୍ରିଜିମ୍ ଆଉ ସିଲିଣ୍ଡର ଆଡ଼କୁ। ତେବେ ଏଠି ପିଲାମାନେ ପ୍ରିଜିମ୍ ସମ୍ବନ୍ଧରେ କେତେ ଗୁଡ଼ା ଜାଣିବା ତଥ୍ୟ, ଯେଉଁଗୁଡ଼ା ଆମକୁ ନିହାତି ଜାଣିବା ଦରକାର, ତାପରେ ପ୍ରିଜିମ୍ ବିଷୟରେ ଆମେ ପଢ଼ିପାରିବା। କ'ଣ କ'ଣ କିଛି ଜିନିଷ ମୁଁ ଏଠି ଲେଖିଦେଇଛି, ତାକୁ ଭଲକରି ମୁଁ ପଢ଼ି ବୁଝେଇ ଦେଉଛି, ତୁମମାନେ ଖାତାକୁ ଲେଖିନେବ। ଲେଖା ହେଇଛି ପ୍ରିଜିମ୍। ପ୍ରିଜିମ୍ କ'ଣ? ଏକ ଘନ ପଦାର୍ଥ। ନିଶ୍ଚିତ ଘନ ବସ୍ତୁ ବା ପଦାର୍ଥ ବିଷୟରେ ଆମେ ପଢ଼ୁଛେ। ସମସ୍ତ ପୃଷ୍ଠ ଗୁଡ଼ିକ ସମତଳ। ତାର ଅର୍ଥ କେଇଟା ପୃଷ୍ଠ ଆର ଅଛି ନା ଦେଖ, ପ୍ରିଜିମ୍ର କେଇଟା ପୃଷ୍ଠ ଆମେ କହିବାନି, ଯେମିତିଆ ପ୍ରିଜିମ୍ ହେଇଥିବ ତାର ପୃଷ୍ଠ ସଂଖ୍ୟା ସେଇଟା। କେମିତି ଜାଣିବା ନା ଆଗକୁ ଆଗକୁ ଦେଖିଲେ ବୁଝିପାରିବ। ଭୂମି ଓ ଉପର ପାର୍ଶ୍ୱଦ୍ୱୟ ସର୍ବସମ। ଯେମିତି ଏଇଟା ଗୋଟେ ତ୍ରିଭୁଜାକାର ପ୍ରିଜିମ୍, ଆର ଭୂମି ଏଇଟା, ତଳକୁ ଯେଉଁଟା ଲାଗିଛି ଭୂମି, ଉପର ପାର୍ଶ୍ୱ, ଏ ଦୁଇଟାଙ୍କ ସମାନ। ବାକି ଆର ଆଉ ତିନିଟା ପୃଷ୍ଠ ରହିଲା ତ୍ରିଭୁଜାକାର ଭୂମିର। ଆଗକୁ ଦେଖ, ଭୂମି ବା ଆଧାର ଗୋଟିଏ ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ ଇତ୍ୟାଦି ହୋଇପାରେ। ତେଣୁ ପ୍ରିଜିମ୍ର ଭୂମିର ଆଧାର ବିଭିନ୍ନ ପ୍ରକାର ହେଇପାରେ। କେତେବେଳେ ତ୍ରିଭୁଜାକୃତି ହେବ, କେତେବେଳେ ଚତୁର୍ଭୁଜାକୃତି, ଏଇଟା ଚତୁର୍ଭୁଜାକୃତି, ଏଇଟା ପଞ୍ଚଭୁଜାକୃତି, ଏମିତି ହେଇପାରେ, ବିଭିନ୍ନ ପ୍ରକାର ହେଇପାରେ। ଷଡ଼ଭୁଜାକୃତି ହେଲା, ଏମିତିକି ଦଶଭୁଜାକାର ବି ହେଇପାରିବ, ହେଲା, 10ଟା ଭୁଜ ବି ତଳେ ଥାଇପାରେ। ଆମେ ପଢ଼ିବା ସେ ବିଷୟରେ ଆଗକୁ ଆଗକୁ। ଭୂମିର ଆକାର ଅନୁସାରେ ପ୍ରିଜିମ୍ର ନାମକରଣ କରାହେଇଛି। ଭୂମିର ଆକାର ଯେମିତି ତା ନାମକରଣ ସେମିତି। ଯେମିତି ତିନିଟା, ଯଦି ତିନିଟା ଭୂମି ତାର ଆଧାର ଥିବ 3, ତ୍ରିଭୁଜାକାର ପ୍ରିଜିମ୍ କୁହାଯିବ। ଯେମିତି ତିନିଟା ବାହୁ ଅଛି ତାର, ବୁଝି ହେଉଛି? ତିନିଟା ବାହୁକୁ ନେଇକି ହେଇଛି ତଳଟା ତ୍ରିଭୁଜାକାର ପ୍ରିଜିମ୍, ଚତୁର୍ଭୁଜାକାର ପ୍ରିଜିମ୍, ପଞ୍ଚଭୁଜାକାର ପ୍ରିଜିମ୍, ମୁଁ କହିଥିଲି ଅଲଗା ଅଲଗା ହେଇପାରିବ। ତେବେ ପ୍ରାନ୍ତୀୟ ତଳଦ୍ୱୟ ମଧ୍ୟରେ ଦୂରତାକୁ ପ୍ରିଜିମ୍ର ଉଚ୍ଚତା କୁହାଯାଏ। ଯେମିତିକି ଏଇ ପ୍ରିଜିମ୍ଟାକୁ ଆମେ ଟାର୍ଗେଟ୍ କରିବା। ପ୍ରାନ୍ତୀୟ ତଳ ମାନେ କ'ଣ? ଏଇଟା ଗୋଟେ ତଳ ପ୍ରିଜିମ୍ ଥୁଆ ହେଇଛି, ଏଇଟାକୁ ଆଉ ସବା ଉପର ଦୁଇଟାକୁ ପୁରା ଟାର୍ଗେଟ୍ କରୁଛି ଯେଉଁ ରେଖାଟା, ସେଇଟା ପ୍ରିଜିମ୍ର ଉଚ୍ଚତା। ପିଲାମାନେ ଗୋଟେ ଦେଖ, ମୁଁ ଏଇଟାକୁ ଗୋଟେ ଦେଖେଇବି ଗୋଟେ ପ୍ରିଜିମ୍। ଏଇଟା ଗୋଟେ ଡବାଟା, ସାଧାରଣ ଖୋଳ, ଏଇଟା ଡବା ଖୋଳ। ଆର ଗୋଟେ ତଳ ଅଛି ଚତୁର୍ଭୁଜାକାର ପ୍ରିଜିମ୍, ଏଇଟା ଏମିତି ଏଇ ପ୍ରିଜିମ୍ ହେଇପାରିବ, ଉପରେ ବି ଚତୁର୍ଭୁଜାକାର। ଉଚ୍ଚତା କେଉଁଟା? ପ୍ରାନ୍ତୀୟ ତଳ ଦ୍ୱୟ ମଧ୍ୟରେ ଏଇ ଯେଉଁ ଲମ୍ବଟାକୁ, ଏଇଟା ଲାଷ୍ଟ ପଏଣ୍ଟ, ଏଇଟା ଲାଷ୍ଟ ପଏଣ୍ଟ, ଏଇ ଯେଉଁ ଉଚ୍ଚତା ବା ଲମ୍ବକୁ କ'ଣ କୁହାଯିବ? ପ୍ରିଜିମ୍ର ଉଚ୍ଚତା କୁହାଯିବ। ଏଇଠୁ ଏତିକି ମାପି ଦେଇପାରିବ କିମ୍ବା ଏକରେ ବି ମାପି ଦେଇପାରିବ, ବୁଝିଗଲା? ଏଇଟା ହେଉଛି ପ୍ରିଜିମ୍ର ଉଚ୍ଚତା। ଭୂମି ଓ ଶୀର୍ଷ ତଳ ବ୍ୟତୀତ ଅନ୍ୟ ସମସ୍ତ ସମତଳ ପୃଷ୍ଠଗୁଡ଼ିକୁ ପାର୍ଶ୍ୱ ପୃଷ୍ଠତଳ କୁହାଯାଏ।
ଧ୍ୟାନ ଦିଅ, ମୁଁ ଯଦି କହିବି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କେଇଟା, ଭୂମିକି ଛାଡ଼ିଦେବ, ଉପରଟାକୁ ଛାଡ଼ିଦେବ, ବାକି ଯେଉଁ ଚାରିଟା ପୃଷ୍ଠ ରହିଲାନି, 1, 2, 3, 4, ଏ ଚାରିକର ଚାରିଟା, ତାକୁ ପାର୍ଶ୍ୱ ପୃଷ୍ଠତଳ କୁହାଯିବ। ଆଚ୍ଛା, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ ବା ପାର୍ଶ୍ୱତଳ ବି କୁହାଯାଏ, ସଂଖ୍ୟା ବାହୁମାନଙ୍କ ସହ ସମାନ। ଦେଖ, ଆର କେଇଟା ବାହୁ? ଚାରିଭୁଜାକାର ଏଇଟା ପ୍ରିଜିମ୍, ଚତୁର୍ଭୁଜାକାର ପ୍ରିଜିମ୍। ତେଣୁ ଆର ପାର୍ଶ୍ୱ ପୃଷ୍ଠ ସଂଖ୍ୟା ହେଉଛି ଚାରିଟା। ଉପର ତଳ ଦୁଇଟାକୁ ଛାଡ଼ିଦେବ, ଏ ଦୁଇଟା ମିଶାଇ ଦେଲେ ସମଗ୍ର ପୃଷ୍ଠତଳ ହେଇଯିବ। ପାର୍ଶ୍ୱ କହିଲେ ଚାରିକରେ ଯେଉଁ ପୃଷ୍ଠ ଗୁଡ଼ା ଅଛି ପାର୍ଶ୍ୱ ହେଲା, ଏଇ ଗୁଡ଼ା ମିଶାଇଦେବା। ସମଗ୍ର କହିଲେ ଉପର ଦୁଇଟା ମିଶିଗଲେ ସମଗ୍ର ପୃଷ୍ଠତଳ ହେଇଯିବ। ଆଚ୍ଛା, ପାର୍ଶ୍ୱ ତଳକୁ ନେଇ ପ୍ରିଜିମ୍ର, ଆଚ୍ଛା, ଆର କେଇଟା ପୃଷ୍ଠତଳ ଥିବ ପାର୍ଶ୍ୱ ପୃଷ୍ଠତଳ ନା ତିନିଟା, ତିନି ପଟକୁ ତିନିଟା, ବୁଝିଗଲା? ତୁମେ ଦେଖିଥିବ ପ୍ରିଜିମ୍ର କାଚ ଗୁଡ଼ା ପ୍ରିଜିମ୍ର ଆସେ ଗିଫ୍ଟ ଦେବା ପାଇଁ ବିଭିନ୍ନ ପ୍ରକାର। ତାର ତ୍ରିଭୁଜାକାର ପ୍ରିଜିମ୍ର ତିନିଟା ପୃଷ୍ଠ ଥିବ, ଚତୁର୍ଭୁଜାକାରର ଚାରିଟା ପୃଷ୍ଠତଳ ଥିବ, ହେଲା, ପୃଷ୍ଠତଳ, ପାର୍ଶ୍ୱ ପୃଷ୍ଠତଳ। ଆଚ୍ଛା ହଉ, ପାର୍ଶ୍ୱ ତଳକୁ ନେଇ ପ୍ରିଜିମ୍, ଆଚ୍ଛା, ପାର୍ଶ୍ୱ ତଳକୁ ନେଇ ପ୍ରିଜିମ୍ ଦୁଇ ଭାଗରେ ବିଭକ୍ତ ହୋଇଛି। ଏଇ ଯେଉଁ ପାର୍ଶ୍ୱ ତଳ ଯେତେଟା ପ୍ରିଜିମ୍ ତାକୁ ଦୁଇ ଭାଗରେ ବିଭକ୍ତ କରିଛି। କେମିତି ନା ଗୋଟେ ହେଉଛି ସରଳ ପ୍ରିଜିମ୍, ଗୋଟେ ହେଉଛି ତିର୍ଯ୍ୟକ ପ୍ରିଜିମ୍। ଆମମାନେ ଏ ବିଷୟରେ ସରଳ ପ୍ରିଜିମ୍ ବିଷୟରେ ପଢ଼ିବା। କ'ଣ ପାର୍ଶ୍ୱ ତଳକୁ ନେଇକରି ଏଇ ଯେଉଁ ପାର୍ଶ୍ୱ ତଳ, ପାର୍ଶ୍ୱ ତଳ ଯା ପାର୍ଶ୍ୱ ପୃଷ୍ଠତଳ ସେ ଏଗୁଡ଼ା ଆକୁ ନେଇକରି ପ୍ରିଜିମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପାର୍ଶ୍ୱ ତଳ କେମିତି? ଯେଉଁ ପ୍ରିଜିମ୍ର ପାର୍ଶ୍ୱ ତଳ ଗୁଡ଼ିକ ଆୟତକ୍ଷେତ୍ର ସେଗୁଡ଼ିକୁ ସରଳ ପ୍ରିଜିମ୍ କୁହାଯାଏ। ଦେଖ, ଆର ପାର୍ଶ୍ୱ ତଳ ଗୁଡ଼ିକ ଆୟତକ୍ଷେତ୍ର ଭଳିଆ ଲାଗୁନି? ସିଧା ସିଧା ଏଇଟା ଏମିତି ଏମିତି, ଏଇଟା ଆୟତକାର କ୍ଷେତ୍ର, ଏଇଟା କୁହାଯାଏ ସରଳ ପ୍ରିଜିମ୍। ଆଉ ଯେଉଁ ପ୍ରିଜିମ୍ର ପାର୍ଶ୍ୱ ତଳ ଗୁଡ଼ିକ ସାମାନ୍ତରିକ କ୍ଷେତ୍ର, ଟିକେ ଟିକେ ତିର୍ଯ୍ୟକ ହେଇକି ଥିବ, ସେଗୁଡ଼ାକୁ ତିର୍ଯ୍ୟକ ପ୍ରିଜିମ୍ କୁହାଯାଏ। ତେବେ ଆମେ ବିଶେଷ କରି ସରଳ ପ୍ରିଜିମ୍ ବିଷୟରେ ପଢ଼ିବା। ଯେଉଁମାନଙ୍କର ପାର୍ଶ୍ୱ ତଳ ଗୁଡ଼ିକ ଆୟତକ୍ଷେତ୍ର ସେଗୁଡ଼ିକୁ ସରଳ ପ୍ରିଜିମ୍ କୁହାଯାଏ, କାହିଁକିନା ତାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା ସୁବିଧା ହେବ, ବୁଝି ହେଉଛି? ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମଧ୍ୟ ଆମେ ଶିଖିବା। ତେବେ ଆଗକୁ ଆମେ ଦେଖିବା ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ପିଲାମାନେ ଦେଖ, ଏଠି ଆମେ ପ୍ରିଜିମ୍ର କ୍ଷେତ୍ରଫଳର ସୂତ୍ର ବାହାର କରିଛେ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସିଧା ସିଧା ତ ସୂତ୍ର ଆମର ପ୍ରୟୋଗର ଦରକାର, କିନ୍ତୁ କେମିତି ହେଲା ଜାଣିବା ପାଇଁ ମୁଁ ଏଠି ବୁଝେଇ ଦେଇଛି। ଚେଷ୍ଟା କରିବା ଶୀଘ୍ର ସାରିବା ପାଇଁ ଏବଂ ଠିକ୍ରେ ବୁଝିବା ପାଇଁ। ଦେଖ, ଏଠି ଗୋଟେ ତ୍ରିଭୁଜାକାର ପ୍ରିଜିମ୍ ମୁଁ କରିଛି। ଆଚ୍ଛା ହଉ, ଯେମିତି କରିଛି ତା ନାଁ ଦେଇଛି ତଳେ ଏ ବି ସି, ଏଇଟା ଡି ଇ ଏଫ୍, ଉପରେ ତଳେ ଦୁଇଟା ତ୍ରିଭୁଜ ଭଳିଆ କ୍ଷେତ୍ର, ଆଉ ତିନି କରେ ତିନିଟା କ୍ଷେତ୍ର, ଠିକ୍ରେ ଦେଖାଯାଉନି। ପିଲାମାନେ ଦେଖ, ମୁଁ ଏଠି ଗୋଟେ କାଗଜରେ କରିଦେଇଛି ତ୍ରିଭୁଜାକାର ପ୍ରିଜିମ୍, ଦେଖିପାରିଲ? ଠିକ୍ ସେଇଭଳିଆ ଆକୁ ଦେଖିବା ପାଇଁ ଦେଖ, ଉପରେ ଏଇ ଯେଉଁ କ୍ଷେତ୍ରଟା ଏଫ୍, ଏଇଟା ଡି ଇ ଦେଖାଯାଉଛି, ଏଇଟାକୁ ଡି ଦିଅ, ଇ ଦିଅ, ଏଇଟା ଏଫ୍, ତଳେ ଏଇଟା କ'ଣ ଏ ବି, ଏ ତଳକୁ ଯେଉଁଟା ଅଛି ସି। ପିଲେ ବୁଝି ହେଉଛି? ଦେଖ, ଆକ୍ଚୁଆଲି ଆର କ'ଣ କେଉଁଟା ଲେଖିବା, ଏ ବି ସି। ପିଲାମାନେ ଦେଖ, ବଡ଼ ଏର ଏଇ ଯେଉଁ ବଡ଼ ଏ ଆର ସାମ୍ନାଟାକୁ, ସାମ୍ନା ବାହୁକୁ କହୁ ସ୍ମଲ୍ ଏ, ବଡ଼ ବି ତାର ସାମ୍ନା ବାହୁଟାକୁ କହୁ ସ୍ମଲ୍ ବି, ବଡ଼ ସି ତାର ସାମ୍ନା ବାହୁକୁ ସ୍ମଲ୍ ସି ବୋଲି କହୁ। ଅର୍ଥାତ୍ ତ୍ରିଭୁଜର ଏଇ ତିନିଟା ବାହୁ, ଏଇଟା ଏ ବି ସି ସ୍ମଲ୍ ଏ, ଯଦି ଏଇଟା ଏ ହେବ ତାର ସାମ୍ନାଟା ଏଇଟା ସ୍ମଲ୍ ଏ, ଏଇଟା ବି ହେଲେ ସ୍ମଲ୍ ବି, ସି ହେଲେ ସ୍ମଲ୍ ସି। ଆକ୍ଚୁଆଲି ମୋର ଏଇଟା ପୁରା କଭର୍ ହେବା ଦରକାର, ଏଇଟା ଫମ୍ପା ରଖିଦେଇଛି, ଏଠି ଗୋଟେ କାଗଜ ପକାଇଦେଲେ ଏଇଟା ପୁରା ଫୁଲ୍ ହେଇଯିବ। ଏ ବି ସି ହେଲେ small a small b small c ଏମିତି ହେବ। ଓକେ, ବୁଝି ହେଉଛି? ଆଚ୍ଛା ହଉ, ବର୍ତ୍ତମାନ ମନେକର ପ୍ରିଜିମ୍ର ଉଚ୍ଚତା ହେଲା A D B E C F, ସମସ୍ତେ ଉଚ୍ଚତା A D B E C F। ତୁମେ କହିଲ ତା ମାନେ କ'ଣ? ରେ ଉଚ୍ଚତା ମାନେ କ'ଣ? ତଳୁ ଉପରକୁ ଯିବ, ଏଇଠୁ ଏ ଯାଏଁ ମାନେ ଉଚ୍ଚତା ନୁହଁ। ଏଇଟା ଏ, ଏଇଟା ଡି ହେଲେ ଏ ଡି, ଏପଟକୁ ଯଦି ଦେଖିବା ଏଇ ଯାହା ଇଏ ବି ସେଇଆ ବି ଏଫ୍, ବୁଝି ହେଉଛି? ଏ ସି ଏଫ୍, ଏଇଟାକୁ ସି ଏଫ୍, ଏବଂ ଏଇଟାକୁ ଯଦି ଆମେ କହିବା ବି, ଏଇଟା ଇ କହିବା, ବୁଝି ହେଉଛି ନା ନାହିଁ? ଦେଖ ପିଲାମାନେ, ଏଇଠୁ ଏଇଠି ପର୍ଯ୍ୟନ୍ତ ଯେଉଁ ନାଁଟା ନେଉଛ, ଏଠି ମାପିଲେ ବି ଉଚ୍ଚତା, ଏଇଟା ମାପିଲେ ଉଚ୍ଚତା, ଏଇଟା ମାପିଲେ ଉଚ୍ଚତା। ସେ ଠିକ୍ ସେଇଆ କହିଛି, ଏ ଡି ସମାନ ବି ସମାନ ଇ ଏଫ୍, ଏ ଡି ସମାନ ବି ସମାନ ସି ଏଫ୍, ବୁଝିହେଲା? ଏ ତିନିଟା ଯାକ ଉଚ୍ଚତା ସମାନ। ଉଚ୍ଚତାକୁ ଆମେ ଏଚ୍ ବୋଲି କହୁ। କ'ଣ କହୁ? ଏଚ୍। ପିଲାମାନେ ଦେଖିବା, ଏଇଟା ଏକକରେ ରହିବ ଏଚ୍ ଏକକ। ଏକକ କାହିଁ ଲେଖୁଛେ ନା ଆମେ ତ ମିଟର କି ସେମି ଲେଖିନେ, କିଛି ନା କିଛି ତ ହେଇଥିବ ଏକକ। ଆଚ୍ଛା, ତ୍ରିଭୁଜ ଏବିସିର ଭୂମି ତ୍ରୟର ଦୈର୍ଘ୍ୟ ହେଲା ବିସି କି ଏ କହିଲେ, ଏ ବି କି ବି କହିଲେ, ଏ ସି କି ବି କହିଲେ, ଏ ବି କି ସି କହିଲେ, ତା ମାନେ କ'ଣ? ମୁଁ ଏଠି ଲେଖିଦେଲି, ଏ ବି ବାହୁକୁ ଆମେ କ'ଣ କହିବା? ସିର ସାମ୍ନାଟା ସ୍ମଲ୍ ସି, ବି ସି ଏର ସାମ୍ନା ସ୍ମଲ୍ ଏ, ଏସ୍ ସି ବିର ସାମ୍ନା ସ୍ମଲ୍ ବି, ଏଟା ସବୁ ଲେଖିଦେଲି। ବର୍ତ୍ତମାନ ଆର ପାର୍ଶ୍ୱ ପୃଷ୍ଠତଳ କେଇଟା? ତିନିଟା। ପାର୍ଶ୍ୱ ତଳର ଯେଉଁ କ୍ଷେତ୍ରଫଳ ଦେଖ, ମୁଁ ଏଠି ତିନିଟା ତଳ କରିଛି, ଏଇଟା ରେଡ଼୍ ପଟରେ ଗୋଟେ ତଳ କରିଛି ଏକ, ଏଇଟା ବ୍ଲାକ୍ରେ ଗାରେଇ ଦେଇଛି ଗୋଟେ ତଳ, ଏଇଟା ପ୍ଲେନ୍ କରିଦେଇଛି ଥାର୍ଡ଼, ତିନିଟା ତଳ, ଏପଟେ ତ ରେଡ଼୍ ପଳେଇଲା। ତାମାନେ ତ୍ରିଭୁଜାକାର ପ୍ରିଜିମ୍ର ତିନୋଟି ପାର୍ଶ୍ୱ ତଳ ଥାଏ, ହେଲା? ଉପର ତଳ ଦୁଇଟାଙ୍କ ହେଲା ମାନେ ଆଧାର, ଏଇଟା ଆଧାରର କ୍ଷେତ୍ରଫଳ ଯାହା ଉପର ସେଇଆ, ତଳଟା ଭୂମି, ଏଇଟା ଉପର ହେଲା। ଛାଡ଼, ପାର୍ଶ୍ୱ ତଳ କହିଲେ, ପାର୍ଶ୍ୱ କହିଲେ 1, 2, 3, 1, 2, 3 ଏମିତି ହେଇଯିବ। ଏ ତିନିଟାର କ୍ଷେତ୍ରଫଳ ମିଶିଗଲେ ପାର୍ଶ୍ୱତଳ କ୍ଷେତ୍ରଫଳ କୁହାଯିବ। ସମଗ୍ର କହିଲେ ଏ ଦୁଇଟାକୁ ଏକ୍ସଟ୍ରା ମିଶାଇବାକୁ ପଡ଼ିବ। ତେବେ ପାର୍ଶ୍ୱତଳ କ୍ଷେତ୍ରଫଳ କହିଲେ ଆକ୍ଚୁଆଲି ଆର ଆର ଆର୍ ବାହାରିବ। ଏ ତିନିଟାକ ଦେଖୁଛ, ଆୟତକାର କ୍ଷେତ୍ର ଭଳିଆ ଦେଖାଯାଉନି? ଯଦି ଆମେ ୟାକୁ ଏମିତି ଶୋଇଦେବା, ଏଇଟା ଆୟତକାର କ୍ଷେତ୍ର, ଆର ବାହାର କରିଦେବା, ମିଶାଣ ଏଇଟା, ମିଶାଣ ଏଇଟା, ତିନିଟା ମିଶାଇ ଦେଲେ ହେଇଯିବ। ଆଚ୍ଛା, ଗୋଟେ ଗୋଟେ ବାହାର କରିବା। ଦେଖ, ଏଇ ଆୟତକାର କ୍ଷେତ୍ରର ଆର କ୍ଷେତ୍ରଫଳ କେମିତି ବାହାର କରିବା? ଭଲ କରି ଲକ୍ଷ୍ୟ କର। ଆର ଆୟତକ୍ଷେତ୍ର କ୍ଷେତ୍ରଫଳ କେମିତି? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ବୁଝିହେଲା? ତାମାନେ ଏ ବାହୁ ଗୁଣନ ଏ ବାହୁ। ବର୍ତ୍ତମାନ ଏ ବାହୁଟା ଆକ୍ଚୁଆଲି ଉଚ୍ଚତା ଏଇଟା, ଏଡି ଗୁଣନ ଏଇଟା ବାହାର କରିବା ଏସି, ବୁଝିପାରୁଛ? ସେମିତି ଏପଟ କ୍ଷେତ୍ରର କ୍ଷେତ୍ରଫଳ ଯଦି ବାହାର କରିବା, ଏଠି ମୁଁ ଲେଖିଛି ଦେଖ, BCFC ପାର୍ଶ୍ୱତଳ କ୍ଷେତ୍ରଫଳ, BCFE, ବୁଝି ହେଉଛି? BCFE, FE, BCFE, ଏଇଟାକୁ ଇ କରିବାକୁ ପଡ଼ିବ। BCFE, BCFE, ଏଇ ପାର୍ଶ୍ୱତଳ କ୍ଷେତ୍ରଫଳ। ଦେଖ ପିଲାମାନେ, ମୁଁ କହିଥିଲି ମନେକର ଏଇଟା ରେଡ଼୍ରେ ଅଛି, ପାର୍ଶ୍ୱତଳ କ୍ଷେତ୍ରଫଳ କଲେ ଏଇଟା ଗୁଣନ ଏଇଟା, ତାମାନେ BC ଗୁଣନ FC, BC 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 ଗୁଣନ F, CF ଲେଖିଲେ ହେବ ବା ବି ଲେଖିଲେ ହେବ, କାହିଁକିନା ଏ ଦୁଇଟା ବାହୁ ସମାନ। ଦେଖ, ଏଇଟାରେ ଏଇଟା ଗୁଣିଲେ ଚଳିବ, ଏ ବାହୁରେ ଏଇଟା ବି ଗୁଣିଲେ ଚଳିବ। ଏଠି ଲେଖିଲା BC ଗୁଣନ BE। ଆଚ୍ଛା, BC ଜାଗାରେ ଆମେ ପକେଇଲେ ସ୍ମଲ୍ ଏ ପକେଇଛେ, ଇଣ୍ଟୁ BE ଜାଗାରେ ଏଇଟା ତ ଏଚ୍ ବୋଲି କୁହନ୍ତି, ଏପଟଟାକୁ ଏଚ୍ କୁହନ୍ତି, ଏଇଟାକୁ ବି ଏଚ୍ କୁହନ୍ତି। ଦେଖ, ଏ ଗୁଣନ ଏଚ୍, ଏ କ୍ଷେତ୍ରର କ୍ଷେତ୍ରଫଳ ବାହାରିଗଲା AH। ଠିକ୍ ସେଇଭଳି ADFC, ADFC ଏ କ୍ଷେତ୍ରର କ୍ଷେତ୍ରଫଳ ଦେଖ, ଆର ସେମିତି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, କାହିଁକିନା ଏଗୁଡ଼ା ସବୁ ଆୟତ କ୍ଷେତ୍ର। ମନେକର ଏଇଟା ମୁଁ ମାଗିଲି, ତୁମେ ସେମିତି ଉଚ୍ଚତା ଏଇଟା ଗୁଣିବ, ଏଇଟା ଗୁଣନ ଏଇଟା, ଆର ଆକ୍ଚୁଆଲି ଦୈର୍ଘ୍ୟଟା ଉଚ୍ଚତା ହେଇଯାଉଛି, ଏଇଟା ଉଚ୍ଚତା ହେଲା। ବର୍ତ୍ତମାନ ADFC କ୍ଷେତ୍ରଫଳ AC ଗୁଣନ AD ଲେଖା ହେଇଥିବ। ଦେଖ, AC ଗୁଣନ AD, AC ଜାଗାରେ ପକେଇଲି ବି ଗୁଣନ AD ଜାଗାରେ ପକେଇଲି ଏଚ୍, ବି ଗୁଣନ ଏଚ୍ ସମାନ BH ବର୍ଗ ଏକକ, ବୁଝିଗଲା? ଠିକ୍ ସେଇଆ ଏ ଦୁଇଟା ସରିଲା, ପଛପଟ ବାହାର କରିବା। ଏଠି ଆକ୍ଚୁଆଲି ପଛ ଦେଖେଇ ହେଉନି ଚିତ୍ରରେ। ଆମେ ଏଇଟା ଜାଣିବା BEDA ବା ABED, ABED ପାର୍ଶ୍ୱତଳ କ୍ଷେତ୍ରଫଳ ଆକ୍ଚୁଆଲି ଏପଟର ଆର ସେମିତି ବାହାରିବ, ଏଇଟା ଗୁଣନ ଏଇଟା। ପିଲାମାନେ ଦେଖ, ଥରେ ସ୍ମଲ୍ ଏ ଇଣ୍ଟୁ ଏଚ୍ ସରିଲା, ଏଠି ସ୍ମଲ୍ ବି ଇଣ୍ଟୁ ଏଚ୍ ସରିଲା, ଆଉ ତ ବଞ୍ଚିଲା ସି ନା, ସି ଇଣ୍ଟୁ ଏଚ୍ ଆର ଲାଷ୍ଟଟା ଥିବ, ଏଚ୍ ତ ନିଶ୍ଚିତ ଗୁଣା ହେବ, କାହିଁକିନା ଏସବୁ ଆୟତାକାର ପୃଷ୍ଠ। ତେଣୁ ଏଠି ରହିଲା ସି ଇଣ୍ଟୁ ଏଚ୍, ତେଣୁ ଆର ରଖିଲି AB, AB into H, ଯେଉଁଟା ହେଲେ ଗୁଣି ଦିଅ, ତା ଦେହରେ CF ଗୁଣି ଦିଅ ହେଲା, କିମ୍ବା ବି ଗୁଣି ଦିଅ, ଯାହା ଗୁଣିଛ ଗୁଣ, AD into CF ଗୁଣ ବା ବି ଗୁଣ, କିଛି ଅସୁବିଧା ନାହିଁ। CF AD into B ସମାନ ସି ଇଣ୍ଟୁ ଏଚ୍, ଏଇଟା CF ଲେଖିଦିଅ, CF ନାଁଟା ଜମା ଆମେ ଲେଖିନେ, CF ଲେଖିଦିଅ, ଏକା କଥା। ଏଚ୍ AD AB ହେଲା ଇଣ୍ଟୁ CF ଗୁଣିଦେଲେ ଆମର ହେଇଗଲା C into H, CH ବର୍ଗ ଏକକ। ଆକ୍ଚୁଆଲି ଆମେ ତିନିଟା ଯାକ ପୃଷ୍ଠତଳ କ୍ଷେତ୍ରଫଳ, ଜଣଙ୍କର ହେଲା AH, ଜଣଙ୍କର ହେଲା BH, ଜଣଙ୍କର ହେଲା CH, total ତିନିଟା ପୃଷ୍ଠକୁ ମିଶାଇ ଦେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସମଷ୍ଟି AH, BH, CH, ତିନିଟା ମିଶାଇ ଦେଲି। ଦେଖ, ପ୍ରତ୍ୟେକଙ୍କର ଏଚ୍ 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 ରହିଛି, ଗୋଟେ ଏଚ୍ କମନ୍ ନେଇଗଲି, ଆର ବଞ୍ଚିଲା A plus B plus C, A plus B plus C whole into H ବର୍ଗ ଏକକ। ଆଚ୍ଛା, ଭଲ କରି ଆମେ ଲକ୍ଷ୍ୟ କରିବା, ତେବେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଉ ଥରେ ଲେଖିବା, A plus B plus C ମାନେ ଏଇ ତଳ ତିନିଟା ବାହୁକୁ ଯଦି ମୁଁ ମିଶାଇ ଦେବି, ଏଇଟା କ'ଣ କୁହନ୍ତି? ତ୍ରିଭୁଜର ପରିସୀମା। ଏଇଟା ତଳଟା ହେଉଛି ଆଧାର, ତାମାନେ ଆଧାରର ପରିସୀମା ଗୁଣନ ଏଚ୍ ମାନେ ଉଚ୍ଚତା। ଆମେ ଲେଖିଦେଇପାରିବା ଯେକୌଣସି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଧାର ପରିସୀମା ମିଶାଇ ଦେବା ଆଉ ଉଚ୍ଚତା ଗୁଣି ଦେଲେ ହେଇଯିବ, ବୁଝିଗଲା? ମୋଟାମୋଟି ଭାବରେ ଆମେ ଦେଖୁଛେ ସେଇଆ, ତିନିଟାଙ୍କ ବାହୁକୁ ଆର ମିଶାଇକିରି ଉଚ୍ଚତା ଗୁଣି ଦେଲେ ହେଇଗଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଆଚ୍ଛା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ସମଗ୍ର ମନେକର ତୁମକୁ ରଙ୍ଗ କରିବାକୁ ଦିଆଗଲା ପାର୍ଶ୍ୱ ପୃଷ୍ଠତଳ, ତୁମେ ଏଇ ତିନିଟା କଲର୍ କରିବ, 1, 2, 3, ତିନିଟା କରି ପଳେଇ ଆସିବ। ସେ ଯଦି କହିବ ତୁମକୁ ସମଗ୍ର ପୃଷ୍ଠତଳ ରଙ୍ଗ କର, ତୁମେ ଏ ତିନିଟାଙ୍କ ତ କରିବ, ପ୍ଲସ୍ ଏକ୍ସଟ୍ରା କରିବ ଉପରଟା ଆଉ ତଳଟା। ଯଦି ଏମିତିଆ କିଛି ଜାଗା ଥାଏ ତାକୁ ରଙ୍ଗ କରିବାକୁ ଦିଆଯିବ, ଏମିତି କିଛି ତିଆରି ହେଇଛି ହେଲା, ଏଇଟା ଫିଲ୍ଅପ୍ ଅଛି ହେଲା, ନିଦା ଅଛି। ତୁମକୁ ପାର୍ଶ୍ୱ ପୃଷ୍ଠତଳ କହିଲେ 1, 2, 3, ତିନିଟା ପୃଷ୍ଠତଳ ରଙ୍ଗ କରିବା ପାର୍ଶ୍ୱ ପୃଷ୍ଠତଳ। ସମଗ୍ର କହିଲେ ସେଇ ତିନିଟା କରିବା ସହିତ ଉପର ତଳ ଦୁଇଟା କରିବା। ତାମାନେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାର କ୍ଷେତ୍ରଫଳ। ତାର ଅର୍ଥ କ'ଣ ନା ଏଗୁଡ଼ାକୁ ଆଧାର କୁହନ୍ତି, ଆଧାର ମାନେ ଏଇଟା ତଳେ ଥୁଆ ହେଇଛି, ଏଇଟା ଇଏ ଯା ଉପର ସେଇଆ ତ। ତେଣୁ ଗୋଟେ ଆଧାର କ୍ଷେତ୍ରଫଳରେ 2 ଗୁଣ ଦେଲେ ଉଭୟ ହେଇଯିବ, ଉଭୟ ତ୍ରିଭୁଜାକାର କ୍ଷେତ୍ର, 2 ଗୁଣନ ଆଧାରର କ୍ଷେତ୍ରଫଳ। ତା ମାନେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାର କ୍ଷେତ୍ରଫଳ। ଗୋଟେ ଆଧାର କ୍ଷେତ୍ରଫଳ ବାହାର କରିବା, ତା ଦେହରେ 2 ଗୁଣିବା। ଯେତେବେଳେ ବିଷୟବସ୍ତୁର ଆମେ ଗଣିତ ଗୁଡ଼ା କରିବା, ଏଇ ସୂତ୍ର ଗୁଡ଼ାର ପ୍ରୟୋଗ ଅଧିକ ହେବ, ତୁମମାନେ ବୁଝିପାରିବ।